ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ଯେ କେଉଁଠିକି? ମୁଣ୍ଡଘାଟ ଗୋଶାଲା, ସମ୍ବଲପୁର। ଧାନ ଲୋକ ଆସିଛି, ଆପଣ ଦେଖିଥିବେ ଭିଡ଼ିଓ। ତ ପହଞ୍ଚି ଯାଇଛି ମିଲ୍କି। କେଉଁ ମିଲ୍କି? ମୁଣ୍ଡଘାଟରେ ଅଛି ଜଗଦମ୍ବା ରାଇସ୍। ତ ରାଇସ୍ ନା ଏଗ୍ରୋ ଅଛି, ପହଞ୍ଚି ଯାଇଛି। ତ ବର୍ତ୍ତମାନ ମୁଁ ଅଛି, ଭିତରେ ଅଛନ୍ତି 4, ବାହାରେ 8, 8 4 12, ମୁଁ ଅଛି 13 ନମ୍ବରରେ। ତ 13ଟା ଗାଡ଼ି ଖାଲି ହେଇପାରିବ ନାଇଁ ପାରିବ କିଛି ଗ୍ୟାରେଣ୍ଟି ନାହିଁ, ଯେହେତୁ ଆଜି ତାଙ୍କ ଲେବର ଆସିନାହାନ୍ତି। ଟୋଟାଲ୍ ଆସିଛନ୍ତି 14ଟା ଲେବର, 14 ନା 15 ଲେବର ଆସିଛନ୍ତି। ତ ଦେଖାଯାଉ, ଯଦି ଖାଲି ହେଲା ତ ହେଲା। ଆଜି ହେଲା ଡିସେମ୍ବର 31 ତାରିଖ, ନହେଲେ ଖାଲି ହେବ ଜାନୁଆରୀ। ଏ ବର୍ଷ ଆଉ ଖାଲି ହେବନି, ଗଲେ ଆଇଲା ବର୍ଷକୁ, ଯେଉଁଟାକି ଜାନୁଆରୀ 5ରେ ଯାଇନା। ଯେହେତୁ ଆମ ସମ୍ବଲପୁର ପୁଷ୍ପୁନି ସବେ ବଢ଼ିଆ ସେ ମା ପାଳତି, ତ ପୁଷ୍ପୁନି ସକାଶେ। ତ ଚାଲନ୍ତୁ, କ'ଣ କରିବା, ଆମ ଲାଇନ୍ ତ ସେଇଆ। ତ ସାନ ଭିଡ଼ିଓଟା ଦେଖୁଥାନ୍ତୁ, ଭଲ ଲାଗିଲେ ନିହାତି କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। ତ କ'ଣ ହେଉଛି ଆଜି ମୋ ଲାଇଫ୍ରେ ଦେଖୁଥାନ୍ତୁ ଭିଡ଼ିଓଟିକୁ। ତ ସାଙ୍ଗମାନେ ଦେଖନ୍ତୁ, ସବୁ ଗାଡ଼ି ଲାଇନ୍ରେ ଠିଆ ହେଇଛି। ଯେଉଁଟାକି ଯେଉଁ ଛଅ ଚକା ଦିଶୁଛି, ସେ ଛଅ ଚକାଟା ହେଉଛି ସୁଶୀଲ ଭାଇ ଚଲାଉଛି, ଯେଉଁଟାକି ଆମ ମାଧପୁର ଭାଇ ଜଣେ। ଆମେ ଏକା ସାଙ୍ଗେ ଚଲାଉଥିଲୁ ଯେତେବେଳେ ରାୟଗଡ଼ ଡୁବୁରି ଚାଲୁଥିଲା ଗାଡ଼ି। ତ ବହୁତ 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 ସାରା ଗାଡ଼ି ଆସିଛି, ଯେଉଁଟାକି 15 16ଟା ଗାଡ଼ି। ତ ମୋ ଗାଡ଼ି ତ କହିଲି ଯେମିତି 13 ନମ୍ବରରେ ଅଛି। ତ ଲୋଡ଼ ଖାଲି ହେଇପାରୁନା ପାରବ କିଛି ଗ୍ୟାରେଣ୍ଟି ନାହିଁ, ଯେହେତୁ ଏଇଟା ଦୋକାନ ବାଡ଼ି କିଛି ସୁବିଧା ନାହିଁ ନା, ଖାଇବା ଲାଗି ଅସୁବିଧା। ତ ସୁଶୀଲ ଭାଇ କହିଛି, ଭାଇ ଭାତ ଯୋଉଟା ବନେଇବ। ସେ କହିଲେ ହଉ ଠିକ୍ ଅଛି, ମୋର ତ ଜାଗା ନାହିଁ ହୁଏ, ଯେହେତୁ ତାକେ 4 ଜଣ ଅଛନ୍ତି, ମୁଇଁ 5 ନମ୍ବର। ତ ଦେଖ, ଯଦି ହେଇପାରିଲା ତ ଭଲ କଥା, ଜାଣିଲ ନାହିଁ। ଯଦି ହବ ହେଲେ ମୁଁ କହିବି ନା କହିଛି ତାକେ ଜାନା ତା କଥା ହେଇନା ସେ କହିବେ। ଯଦି କହିଲେ ଜାନା ମୁଇଁ ଚିକେନ୍ ଟିକେ ଆଣିବି, ଚିକେନ୍ ଆଣି ପକେଇବି। ତ ଭାତ, ଚିକେନ୍, ସେ ଡାଲି ବନେଇବି ନା କହୁଛି। ତ ଯାହା ବି ହଉ, ଆଣି ଯାଇନା ଆଣି ପକା ସାମାନ ଟିକେ। ଆଉ ମୋ ଗାଡ଼ି ତ ସବୁ ଅଛି, ଗ୍ୟାସ୍ ବର୍ତ୍ତନ ସବୁ ଅଛି, ପାଣି ଫାଣି ସବୁ ଅଛି। ହେଲେ କ'ଣ ସାମାନ ଅଛି କି ନା ଅଛି, ମାନେ ମିଟ୍ ମସଲା ନା ତେଲ ମସଲା ଅଛି ନା ଅଛି କିଏ ଜାଣିଛି। ଆଉ ମୁଁ ତ କାଲି ଯେତେବେଳେ ସନ୍ଧ୍ୟାରେ ବାହାରିଲି, ଆଉ କୌଣସି ଠିଆ ହେଇନି, ନନଷ୍ଟପ୍ ପଳେଇ ଆସିଥିଲି। ତ ସେଥିଲାଗି ମୁଁ ଆଉ କିଛି ସାମାନ କିଣିନି। ତାପରେ ପାଖରେ କିଛି ଦୋକାନ ନାହିଁ, ଗଲେ ଜାନା ଗୌଶାଲା ଯିବାକୁ ପଡ଼ିବ। ତ ସେଥିଲାଗି ନା ତାଙ୍କର ହୁକ ପକାଇଦେଲା ଭଲ, ଭାଇ ବନ୍ଧୁ କନା ଚଳିଯିବା ଦୁନିଆ ତ ଭଲ ସମସ୍ତଙ୍କର। ତ ଦେଖାଯାଉ, ଖାଲି ହେଲା ତ ଭଲ କଥା। ଯଦି ଏ ବର୍ଷ ଖାଲି ନା ହେଲା, ଯେନା ଆଇଲା ବର୍ଷକୁ ଖାଲି ହେବ। ଆଇଲା ବର୍ଷକୁ ନା, ଆଇଲା ବର୍ଷ ପ୍ରାୟ 5 ଦିନ ଗଲା ପରେ, ଯେଉଁଟାକି ଜାନୁଆରୀ 5ରେ ଖାଲି ହେବ, ଆଜି ଖାଲି ନାଇପାରେ। ତ ଦେଖୁଥାନ୍ତୁ ସାଙ୍ଗମାନେ ଭିଡ଼ିଓ, ଲାଇଫ୍ରେ କ'ଣ ହେଉଛି କିଏ କହିବ। ତ ଫାଇନାଲି ସାଙ୍ଗମାନେ, ଗାଡ଼ି ସାମନେ ଠିଆ ହେଇଛି। ଏଥି ଭିତରେ ମୋ ସବସ୍କ୍ରାଇବର ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛ?
ପୁରା ଏକ ନମ୍ବର।
ଭିଡ଼ିଓ କେମିତି ଲାଗେ?
ଭିଡ଼ିଓ ପୁରା ଖାସ ଅଛି ଆଜ୍ଞା।
अरे भैया, कैसे हो? बोलो, बढ़िया भाई। और भाई सब देख सकते हो, କେତେ ପୁରା ଧାନ ଗାଡ଼ି ଠିଆ ହେଇଛି। ଆଉ ଏପଟେ ତ ଭାଇ ନମ୍ବର କରି ଆସିଥିଲେ। ମୋ ନମ୍ବର କେତେ ଅଛି ଦାଦା?
ତମ ନମ୍ବର ଅଛି ଆମର 31 ନମ୍ବର ଅଛି।
31 ନମ୍ବର, ମାନେ ଅଧା ଗାଡ଼ି ପଳେଇ ସାରିଲା ନାଇଁ କି?
ହଁ ଆଜ୍ଞା।
ଆମ ଆଗଲେ ଆଡ଼ୁ ପଳେଇ ସାରିଲା ବୋଲେ 13, ମୁଁ ହିସାବ କରେ 13 14 ନମ୍ବର ଥିଲା।
ନମ୍ବର ଅଛି।
ଠିକ ଅଛି, ଆଜି ତ ହେବା ଚାନ୍ସ ନାହିଁ।
ହଁ।
ଆଜି ହେବା ଚାନ୍ସ ଅଛି କି ନାହିଁ?
ନାଇଁ, ଆଜି ଚାନ୍ସ ନାହିଁ।
ଯାओ କାଲକି।
କାଲି ଯାବ।
काल की तो नया साल है, नया साल में नया पैंट शर्ट पहन के डांस करेंगे, क्रिस का गाना सुनेंगे।
सुनेंगे भैया।
ତ ଦେଖ ତ, ଏଇଆ ତ ମଜାମସ୍ତି ଚାଲିଛି। ବାକି ଖାଲି ହେଇପାରିବ ନାହିଁ କିଛି କନଫର୍ମ, ଯାହା ହବ ସନ୍ଧ୍ୟାରେ ହିଁ ଜଣା ପଡ଼ିବ, ନହେଲେ ତ ଘରକୁ। ତ ସାଙ୍ଗମାନେ ଦେଖ ତ, ମୁଁ ଏଇ ମିଲ୍କି ହିଁ ଆସିଛି। ଦେଖ ତ, ଇଏ ଗୋଟେ 14 ଚକା ଅଛି। ମୋ ଆଗ ଆଡ଼େ ସବୁ ଗାଡ଼ି ଠିଆ ହେଇଛି, 14 ଚକା ଗୋଟେ। ତ ଇଏ ଗଲା ଗୋଟେ 10 ଚକା ଅଛି, ସରି, ଇଏ ମୋ ପଛରେ ଅଛି। ୟାକୁ ବଢ଼େଇ ଦେଇଛି ଗାଡ଼ି, ସେ ଲଗଲା କନା ଲଡ଼ି ଘରକୁ ଯାଇ ସାରିଲା ନା। ଆଉ ଏ ଗାଡ଼ି ଆମ ଆଗରେ ଅଛି। ହେଇଯିବ ଭାଇ, ଖାଲି ହେଇଯିବ, ଟେନସନ୍ ନା ନିଅ, ହେଇଯିବ 5 ତାରିଖ ସତ ଭାଇ। ବାବା, ଖାଲି ହେଇଯିବ, ହୋ ଖାଲି ହେଇଯିବ। ହଁ, ଭଲ କଥା ନାଇଁ। ଫାଇନାଲି ସାଙ୍ଗେ ଗାଧେଇ ଦେଲି, ଯେହେତୁ ବର୍ଷଟା ଯାକ ଲାଷ୍ଟ, ଯେଉଁଟାକି କମ୍ ପାଣି ଆସୁଥିଲା, ହେଲେ ବି ଗାଧେଇ ଦେଲି। ତ ଥାଳିକିନା ଧରିଲି, ଯେହେତୁ ତାର ଛଅ ଚକା ଗାଡ଼ି, ଛଅ ଚକା ଗାଡ଼ିରେ ତାଙ୍କ ବସିବା ଲାଗି ଟିକେ ସୁବିଧା ନାହିଁ। ତ ମୁଁ ଯିବି, ମୁଁ ଖାଇବା ଧରିନା ପଳେଇ ଆସିବି, ମୁଁ ଗାଡ଼ିରେ ବସିନା ଖାଇବି ଶାନ୍ତିରେ। ତ ଯିବା, ଗାଡ଼ିକୁ ସାମାନ ଧରିନା ପଳେଇ ଆସିବା। ତ ସେମାନେ ଦେଖୁଛ, ସବୁ ଗାଡ଼ି ତ ଲାଇନ୍ ବାନ୍ଧି ଠିଆ ହେଇଛି। ଗୋଟେ ଅବୁଝା ଡ୍ରାଇଭର ଯେଉଁଟାକି ଗାଡ଼ି ଦେଖୁଛି, ସେ ଗାଡ଼ି ଧରିନା ପଳେଇ ଆସୁଛି। ପରିଣାମ ଭୟଙ୍କର। କହୁଥିଲେ ରାସ୍ତା ୱାନ୍ ସାଇଡ଼୍। ଦେଖନ୍ତୁ ଦେଖନ୍ତୁ, କେଉଁ ଭଳିଆ ହେଉଛି, ସେ କେଉଁ ଭଳିଆ ଯାଉଛି। ଓ ମାଇ ଗଡ୍, ଓ ମାଇ ଗଡ୍, ଦେଖନ୍ତୁ କ'ଣ କହିବ, ଅବୁଝା ଡ୍ରାଇଭରକୁ।
ତ ଦେଖ, ଏ ଗାଡ଼ି ସବୁ ଠିଆ ହେଇଛି। ଆଡ଼େ ମୁଇଁ ଭାତ ନେଇଯିବି ଲାଗୁଛି, ସେ ହାଡ଼େ ହରନ୍ ମାରୁଛି। ତ ସାଙ୍ଗ, ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟି ଟେଷ୍ଟି ଭାତ, ଚିକେନ କଷା ଆଉ ରାଡ଼ି କେତେ ଡାଲି କେତେ ମସ୍ତ ହେଇଛି। ତ ସାଙ୍ଗମାନେ, ଗାଡ଼ିକୁ ଉଠିଲା ଟିକେ ଅଥା ଲାଗୁଛି। ପୁରା ଡାଲି ପୁରା ମସ୍ତ ହେଇଛି। ଚିକେନ କଷା। ତ ଫାଇନାଲି ସାଙ୍ଗମାନେ, ମୋ ଗାଡ଼ି ଖାଲି ନେଲା, ମୁଁ ଚାଲିଲି ଘରକୁ। ଆଉ ଖାସ୍ ବହୁତ ଯାଉଛି ଯାଉଛି ଭାଇ, ହଁ ଯାଉଛି ଭାଇ। ହାପି ନ୍ୟୁ ଇୟର ଭାଇ, अगला महीने अगला साल मिलेंगे ଭାଇ। ହାପି ନ୍ୟୁ ଇୟର ଭାଇ, ଡେବରି ହାତ ଭାଇ, ଡେବରି ହାତ ଭାଇ, happy new year, happy new year. ତ ଯାହା ମରେ ଜମରେ ତ ଭାଇ, ଆଉ କିଛି ନାହିଁ ଭାଇ। ହାପି ନ୍ୟୁ ଇୟର, ଡେବରି ହାତଟା।
ନାଇଁ, ପଢାପଢି କେହି ନାହିଁ।
ଯାଉଛି ଭାଇ। ହଁ, ତ ଫାଇନାଲି ସେମାନେ ଘରେ ପହଞ୍ଚିଗଲି। ଆଉ ଯେଉଁଟା ଗୋଟେ ପିକଅପ୍ ପଳେଇ ଆସିଲି। ତ ନିଜେ ଯେହେତୁ ଗୋଟେ ପିକଅପ୍ ଆମେ ପାଞ୍ଚ ଜଣ ଆସିଲୁ, ମାନେ ଆଗୁଆଡ଼େ ବସିକିନା ତ ସମ୍ଭବ ନାହିଁ। ତ ମୁଁ ଟିକେ ମୋଟା ଥିଲି, ତ ମୁଇଁ ଚଲେଇଲି, ଆଉ ଚାରି ଜଣ ସାଇଡ଼ରେ ବସିବା। ପହଞ୍ଚିଗଲି ରେଢ଼ାଖୋଲ, ରେଢ଼ାଖୋଲ ଘରେ। ତ କାଲିକି ନୂଆ ବର୍ଷ, ତ କାଲିକି ଯାହା ହବ ଦେଖାଯିବ। ଆଉ ତ ଦେଖୁଥାଉ ତ ସାଙ୍ଗମାନେ ଭିଡ଼ିଓଟିକୁ, ଆଗକୁ ଆଗକୁ କ'ଣ ହେଉଛି। ତ ଫାଇନାଲି ସାଙ୍ଗମାନେ, ଆଜି ବ୍ଲଗ୍ଟା ଏଇଠି ଲାଷ୍ଟ କରିଦେଉଛି। ଫେର କାଲିକି ଯାହା ହବ ଦେଖେଇବି। ତ କ'ଣ କହିବି, ହାପି ନ୍ୟୁ ଇୟର୍, ଦେଖା ହବ ଫେର ଆଇଲା ବର୍ଷକୁ। ବାଏ ବାଏ, ରହିଲି। କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ।